ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ହାତ ମୁଠାରେ, ଏହା ପ୍ରମାଣିତ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ଥିତ ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ସ୍ମୃତିଲିପ୍ସା ଓ କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ହବାକ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁୟସ। ଦଶପଲ୍ଲା ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ସ୍ମୃତିଲିପ୍ସା ଦାସ ଦଶମ ପରୀକ୍ଷାରେ ମୋଟ 600 ମାର୍କରୁ 563 ରଖି ନୟାଗଡ଼ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ହବାକ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁୟସ ସାମଲ 93% ନମ୍ବର ରଖି ଜିଲ୍ଲାରେ ଟପ୍ପର ହୋଇଛନ୍ତି।
ସ୍ମୃତିଲିପ୍ସା ଦାସ ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ଥିତ ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ସ୍ମୃତିଲିପ୍ସା ଦାସ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ପରୀକ୍ଷାରେ ସ୍ମୃତିଲିପ୍ସା ପାଇଛନ୍ତି ସଫଳତା। ମୋଟ 600 ମାର୍କରୁ 563 ରଖି ନୟାଗଡ଼ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସୁଶାନ୍ତ କୁମାର ଦାସ ଓ ପୁଷ୍ପଲତା ଦାସଙ୍କ ଝିଅ ସ୍ମୃତିଲିପ୍ସା ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲେ। ସଫଳତାର ଶ୍ରେୟ ସେ ବାପା ମା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଏବେ ତାଙ୍କ ପାଖକୁ ଛୁଟିଛି ସଫଳତାର ସୁଅ।
ମୁଁ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ 563 ନମ୍ବର ରଖିଛି। ଆଶା କରୁଥିଲି ଆହୁରି ଅଧିକ ରଖିଥାନ୍ତି ବୋଲି, କିନ୍ତୁ ଅନଫର୍ଚୁନେଟଲି କିଛି ମାତ୍ରାରେ କମ୍ ରହିଗଲା। ତ ତଥାପି ଯାହା ବି ମିଳିଛି ମୋତେ, ମୁଁ ସେଥିରେ ଖୁସି ଅଛି।
କିଛି ବିଷୟରେ, ଇଂଲିଶ, ଓଡ଼ିଆ ପ୍ରଭୃତି ବିଷୟରେ ଆମେ ଯାହା ଆଶା କରୁଥିଲୁ ତାଠାରୁ କମ୍ ନମ୍ବର ରହିଯାଇଛି। ଆଉ ଝିଅର ପରିଶ୍ରମ, ଅନ୍ୟ ପିଲାମାନେ ଯେତେବେଳେ କ୍ଲାସ୍ରେ ଡିଷ୍ଟର୍ବ ହେଉଥିବେ, ହୋ ହା ପାଟିତୁଣ୍ଡ କରୁଥିବେ, ସେ ଟିକେ ତା ବହିପତ୍ର, ତା ଲେଖାଲେଖି, ତା ଅଙ୍କ କଷାରେ ସେ ସମୟଟା ବିତେଇଥିବ। ଆଉ ଘରେ ତ ଟିକେ ପରିଶ୍ରମ କରେ, 10-11 ଘଣ୍ଟା ତାର ପରିଶ୍ରମ କରେ। ଆଉ ଯାହା ଠାକୁରଙ୍କର ଆଶୀର୍ବାଦ ସେତିକି ହେଇଛି। ଆଉ
ସେ ଯଦିଓ ଡିଷ୍ଟ୍ରିକ୍ଟର ଟପର ହେଇଛି, ଏଥିପାଇଁ ଆମେ ବହୁତ ଖୁସି, କିନ୍ତୁ ଆହୁରି ଅଧିକା ନମ୍ବର ସେ ରଖିପାରିଥାନ୍ତା, ଯେଉଁଟାକି ଭବିଷ୍ୟତରେ ରିଚେକ୍ କଲେ ହୁଏତ ତା'ର ବଢ଼ିପାରେ। ଆମେ ଆଶା କରୁଛୁ ସେ ଭବିଷ୍ୟତରେ ଗୋଟେ ଭଲ ନାଗରିକ ହେବ ଆଉ ଗୋଟେ ଭଲ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବରେ ନିଶ୍ଚିତ ଭାବରେ ଉଭା ହେବ।
ଭଗବାନ ତା'ର ରାସ୍ତା ପଥ ମଙ୍ଗଳ କରନ୍ତୁ ଏବଂ ତା'ର ଯେଉଁ ଲକ୍ଷ୍ୟ ଅଛି IAS ହେବା ପାଇଁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ଯଥାଶୀଘ୍ର ପହଞ୍ଚୁ, ସେଇଟା ମୋର କାମନା।
ସେହିପରି ଦଶମ ବୋର୍ଡ ପରୀକ୍ଷାରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରିର ହବାକ ଉଚ୍ଚ ବିଦ୍ୟାଳୟର ଛାତ୍ର ସୁୟସ ସାମଲ ବାଜି ମାରିଛନ୍ତି। ସେ ହୋଇଛନ୍ତି ଜିଲ୍ଲା ଟପ୍ପର, ରଖିଛନ୍ତି 93% ନମ୍ବର। 600ରୁ 558 ମାର୍କ ରଖି କନ୍ଧମାଳ ଜିଲ୍ଲାରେ ଟପ୍ପର ହୋଇଥିବା ସୁୟସ ଦିନକୁ ପାଖାପାଖି 14ରୁ 15 ଘଣ୍ଟା ପରିଶ୍ରମ କରୁଥିବା କହିଛନ୍ତି। ସୁୟସଙ୍କ ବାପା ଜିତେନ୍ଦ୍ର ସାମଲ ଓ ମା ଉଭୟ ଶିକ୍ଷକତା କରୁଥିବା ବେଳେ ପୁଅର ଏଭଳି ସଫଳତାରେ ଖୁସି ଥିବା ପ୍ରକାଶ କରିଛନ୍ତି।
ଖୁସି ତ ବହୁତ ଅଛି, ଆଉ ଟିକେ ଆଶା ଥିଲା, କିନ୍ତୁ ଯାହା ଆସିଛି ଭଲ ଆସିଛି, କିଛି ଅସୁବିଧା। ପରିଶ୍ରମ ଯିଏ ଯେମିତି କରେ ସେମିତି ଫଳ ମିଳିଥାଏ। ତେଣୁ ପରିଶ୍ରମ ମୁଁ କରିଥିବାରୁ ମୋତେ ଯେତିକି ମିଳିଛି ମୁଁ ଖୁସି ଅଛି।
ଏଥିରେ ତ ଖୁସି ଅଛି, କିନ୍ତୁ ତାର ଆଉ 2-3% ବଢ଼ିବ ବୋଲି ଆଶା କରୁଥିଲୁ। ମୁଁ ତା ସହିତ ଖାସ୍ ପ୍ରାୟତଃ ପାଠପଢ଼ା ଲାଇନ୍ରେ ପ୍ରାୟତଃ 8ରୁ 9 ଘଣ୍ଟା ସମୟ ଦିଏ, କାହିଁକି ମୁଁ ନିଜେ ବି ତାକୁ ପଢ଼ୁଥିଲି।
ଲକ୍ଷ୍ୟ ଯଦି ସ୍ଥିର, ସଫଳତା ମିଳିବା ନିଶ୍ଚିତ। ସ୍ମୃତିଲିପ୍ସା ଓ ସୁୟସଙ୍କ ସ୍ୱପ୍ନ ପୂରଣ ହେଉ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜି ଉଦୟଗିରିରୁ ପ୍ରତାପ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।